ନମସ୍କାର ଫ୍ରେଣ୍ଡସ୍, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ସମସ୍ତେ ଘୁଗୁନି, ମଟରରେ ତିଆରି ଘୁଗୁନି ଖାଇବାକୁ ବହୁତ ଭଲ ପାଉ, କିନ୍ତୁ ସେ ଘୁଗୁନିଟା ବେଳେବେଳେ ମାର୍କେଟ ଭଳି ହୁଏନି। ଆଜି ସେଇଭଳି ପ୍ରସ୍ତୁତ କରିବା, ଯେଉଁଭଳି ମାର୍କେଟରେ ମିଳେ ସେଇଭଳି ଘୁଗୁନି ପ୍ରସ୍ତୁତ କରିବା, ଆଉ ଯେଉଁଟାକି ଟେଷ୍ଟି ଲାଗିବ। ଆମେ ତାକୁ ଜଳଖିଆ ଆକାରରେ ଖାଇପାରିବା, ଭାତରେ ବି ଖାଇପାରିବା। ଆସନ୍ତୁ ସେଇଭଳି ଘୁଗୁନି ଯେମିତି ମାର୍କେଟରେ ମିଳେ ସେଇଭଳି କେମିତି କରିବା ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଫ୍ରେଣ୍ଡସ୍, ଏଇ ଘୁଗୁନି ବନେଇବା ପାଇଁ, ମଟର ଘୁଗୁନି ବନେଇବା ପାଇଁ ମୁଁ ପ୍ରଥମେ 300 ଗ୍ରାମ ମଟର ବତୁରେଇଛି। ତାକୁ 4ରୁ 5 ଘଣ୍ଟା ବତୁରେଇ ଦେଇଛି। ଇଏ ଏତେ ବଢ଼ିଆ ସେ ହେଇଯାଇଛି, ଫୁଲି ଯାଇଛି। ତା ପାଣି ସବୁ ବାହାର କରିକି ଆକୁ ରଖିଦେଇଛି। ଗୋଟେ ବଡ଼ ପିଆଜ କାଟିକି ରଖିଛି, ଗୋଟେ ଛୋଟ ଟମାଟୋ କାଟିକି ରଖିଛି, ଧନିଆ ପତ୍ର ରଖିଛି, ରସୁଣ ଛେଚା ରଖିଛି, ଲଙ୍କା ଗୁଣ୍ଡ ରଖିଛି, ରେଡ଼୍ ଚିଲି ପାଉଡ଼ର, ଲୁଣ ରଖିଛି। ତାପରେ ଏଇଟା ହେଉଛି ଘୁଗୁନି ମସଲା ସ୍ପେଶାଲ, ଏଇଟା ଗୋଟେ ରଖିଛି। ଏଇଟା ହେଉଛି ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ମୁଁ ଏଇଟା ରଖିଛି, ହଳଦୀ ଗୁଣ୍ଡ, ଅଦା ଛେଚା, ତାପରେ ତେଲ, ସୋରିଷ ତେଲ। ଅତି ଅଳ୍ପ ତେଲ ଏଥିରେ ଲାଗିବ, ଏଥିରେ ବେଶୀ ତେଲ ଲାଗେନି। ଏଇଥିରେ ଆମେ ଆଜି ସୁନ୍ଦର ଘୁଗୁନି ପ୍ରସ୍ତୁତ କରିବା, ଯାହାର ଫ୍ଲେଭରଟା ମାର୍କେଟ ଭଳି ଆସିବ। ପ୍ରଥମେ ଆମେ ଏଇ ମଟରକୁ, ଯେଉଁ ମଟର ରଖିଥିଲେ, ତାକୁ ଟିକେ ପ୍ରେସର କୁକରରେ ସିଝେଇ ଦେବା। ଏବେ ମୁଁ ପ୍ରେସର କୁକର ବସେଇ ଦେଇଛି ଗ୍ୟାସରେ, ଫ୍ଲେମ୍ଟା ଦେଇଦେଇଛି, ମିଡ଼ିୟମ୍ ଫ୍ଲେମ୍ ରଖିଛି। ତାପରେ ମୁଁ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବି, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି, ଟିକେ ଲୁଣ ବି ଦେଇଦେଉଛି। ତାପରେ ଏ ମଟରକୁ ତା ଦେହରେ ପକାଇଦେବି। ଆମେ କୌଣସି ପ୍ରକାର ସୋଡ଼ା ଦେବା ଦରକାର ନାହିଁ, ବେକିଂ ସୋଡ଼ା କି ବେକିଂ ପାଉଡ଼ର ଦେବା ଦରକାର ନାହିଁ, ଖାଇବା ସୋଡ଼ା ଦେବା ଦରକାର ନାହିଁ। ଏମିତି ଜେନେରାଲ ବହୁତ ବଢ଼ିଆ ହେବ। ମୁଁ ଆ ଦେହରେ ପକାଇ ଦେଉଛି। ତାପରେ ଲିଡ଼୍ଟା ଦେଇଦେବା, ପ୍ରେସର କୁକରର ଲିଡ଼୍ଟା ଦେଇଦେବା। ଏବେ ମୁଁ ବସେଇ ଦେଇଛି। ଆକୁ ଦୁଇଟି ହୁଇସିଲ୍ ଦେବା ଯାଏଁ ଆମେ ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟି। ଆକୁ ଦୁଇଟି ହୁଇସିଲ୍ ଦେଇ ସାରିଲା ପରେ ଆମେ ଆକୁ ଲିଡ଼୍ଟା କାଢ଼ିକି ଦେଖିବା। ଏବେ ଆମ ଗ୍ୟାସ୍ରେ ପ୍ରେସର କୁକର ଏବେ ଆମେ ଲିଡ୍ କାଢ଼ି ଦେଇଛେ। କେତେ ସୁନ୍ଦର ଭାବେ ମଟରଟା ସିଝି ଯାଇଛି, ବହୁତ ବଢ଼ିଆ ସେ ସିଝି ଯାଇଛି। ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଉଛି। ବର୍ତ୍ତମାନ କଡ଼େଇ ବସେଇ ଦେଉଛି। କଡ଼େଇରେ ତେଲ ଦେଇଦେବା। 3ରୁ 4 ଚାମଚ ମୁଁ ତେଲ ଦେଇଛି। ଏବେ ତେଲ ଗରମ ହେଇଗଲାଣି। ଆମେ ଯେତେ ପିଆଜ ରଖିଥିଲେ କାଟିକିରି ପକାଇଦେବା। ପିଆଜଟା ଟିକେ ବ୍ରାଉନ୍ ହେବାକୁ ଦେବା। ଏବେ ରସୁଣ ଛେଚାଟା ପକାଇଦେବା, ଅଦାଟା ବି ପକାଇଦେବା। ମୁଁ ଆକୁ ବାଟିନି, ଛେଚିକିରି ରଖିଛି। ଏମିତି ଆର ଟେଷ୍ଟଟା ବହୁତ ଭଲ ଆସେ ବଟା ଅପେକ୍ଷା। ତେଣୁକରି ଏ ଘୁଗୁନି ପ୍ରସ୍ତୁତ କଲେ ଅଦା ରସୁଣ ବଟା ଅପେକ୍ଷା ଆପଣ ଛେଚିକି ଦେବେ, ଆର ଟେଷ୍ଟ ବହୁତ ଭଲ ଆସିବ। ଆକୁ ଟିକେ ଭାଜିଦେବା। ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି। ଏଥିରେ ଟମାଟୋ ପକାଇଦେବା। ଏମିତି କଟା ଟମାଟୋ ପକେଇଛି ମୁଁ। ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ଆ ଦେହରେ ଧନିଆ ପତ୍ର ବି ଦେଇଦେଉଛି। ଆକୁ ଭାଜିବା, ସବୁ ଟିକେ ଭାଜିଦେବା। ଏବେ ଧନିଆ ଗୁଣ୍ଡଟା, ପାଉଡ଼ରଟା ମୁଁ ଦେଇଦେଉଛି ସବୁ।
ସବୁ ଟିକେ ଭାଜିଦେବା। ହଳଦୀ ଗୁଣ୍ଡଟା ପକାଇଦେଲେ। ଲୁଣଟା ପକାଇଦେବା। ଲୁଣ ଅଳ୍ପ ଦେଇଥିଲେ, ଲୁଣଟା ପକାଇଦେବା। ଲଙ୍କା ଗୁଣ୍ଡ, ଆପଣ ରେଡ଼୍ ଚିଲି ପାଉଡ଼ର ଆପଣଙ୍କୁ ଟେଷ୍ଟ ଅନୁସାରେ ଦେବେ। ଯଦି ଖାଆନ୍ତି, ଭଲ ଲାଗେ, ତାହେଲେ ଦିଅନ୍ତୁ, ନହେଲେ ଅଳ୍ପ ଦେଲେ ବି ଚଳିବ। ଆକୁ ସବୁ ଭାଜିବା, ମିଶିଯିବା ଯାଏଁ ଟିକେ। ବହୁତ ସୁନ୍ଦର ବାସ୍ନା ଗୋଟେ ଆସୁଛି। ଅତି ଶୀଘ୍ର ଏଇଟା ପ୍ରସ୍ତୁତ ହେଇଯାଏ। ତାପରେ ମୁଁ ଘୁଗୁନି ମସଲା ଯେଉଁଟା ରଖିଥିଲି ସ୍ପେଶାଲ ତିଆରି କରିକି, ସେଟା ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ମସଲା ଗୋଟେ ତିଆରି ହେଇଗଲାଣି। ଆ ଭିତରେ ଆମେ ଆଡ଼୍ କରିଦେବା, ଯେଉଁଟା ସିଝିକି ରହିଥିଲା ସେଇଟାକୁ ଆଡ଼୍ କରିଦେବା। ତା ଦେହରେ କିଛି ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଘୁଗୁନି ପ୍ରସ୍ତୁତ ହେଇଗଲା। ମାର୍କେଟ ଭଳି ଘୁଗୁନି ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ଦିଶୁଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଆମେ ଆକୁ ରୁଟିରେ ଖାଇପାରିବା କିମ୍ବା ଭାତରେ ଖାଇପାରିବା। ଏମିତି ବି ବରାରେ, ପିଆଜିରେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି। ଆମେ କେତେ କମ୍ ତେଲରେ ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇଗଲା, କେତେ ଶୀଘ୍ର ବି ପ୍ରସ୍ତୁତ ହେଇଗଲା। ଏଇଭଳି ଆପଣ କରିବେ, ଆର ଟେଷ୍ଟ ନିଶ୍ଚୟ ଦେଖିବେ ଗୋଟେ ବହୁତ ବଢ଼ିଆ ଲାଗିବ। ବେଶୀ ମସଲା ବି ଆମର ଦରକାର ହେଉନି। ଆମେ କିଛି ସମୟ ଫୁଟିଲେ ମୁଁ ଆଉ ଟିକେ ପାଣି ବି ଦେଇଦେଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି, କେତେ ବଢ଼ିଆ ସେ ସିଝି ଯାଇଛି ମଟର ଗୁଡ଼ିକ। ବର୍ତ୍ତମାନ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରି। ଏବେ ଆମର ଘୁଗୁନି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି। ଆଉ ମାର୍କେଟ ଭଳିଆ ନିଶ୍ଚୟ ଫ୍ଲେଭର ଆସୁଥିବ। ଆପଣ ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଅତି ସହଜରେ ଅଳ୍ପ ତେଲରେ ଆମେ ଘରେ ପ୍ରସ୍ତୁତ କରିଦେବା। ଆଉ ଖାଇବାକୁ ବି ଆମକୁ ଭାତରେ, ରୁଟିରେ, ସବୁଥିରେ ବହୁତ ଭଲ ଲାଗିବ, ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଭଳି ହେଇଛି, କେତେ ବଢ଼ିଆ ହେଇଛି, ସିଝିଛି ବି, ବହୁତ ଟେଷ୍ଟି ହେଇଥିବ ନିଶ୍ଚୟ ଲାଗୁଛି। ଆପଣ ତ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଲେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।